ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସିଆଡ଼ିମାଳ ପଞ୍ଚାୟତର ବାବଧ ଗ୍ରାମ ପାର୍ଶ୍ୱ ଜଙ୍ଗଲରୁ ବିପୁଳ ପରିମାଣରେ ମହୁଲ ପଚ ନଷ୍ଟ କରିବା ସହିତ 100 ଲିଟରରୁ ଉର୍ଦ୍ଧ୍ୱ ରନ୍ଧା ମଦ ଜବତ କରିଛି ନୀଳଗିରି ଥାନା ପୋଲିସ ଓ ନୀଳଗିରି ଅବକାରୀ ଥାନା କର୍ମଚାରୀ। ନୀଳଗିରି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଲଗାତାର ସୀତାପତିପୁର ଓ ବାବନ୍ଧ ଗ୍ରାମରେ ଚଢ଼ାଉ କରି ପଚ ଓ ମଦ ନଷ୍ଟ କରାଯାଇ ଆସୁଥିବା ସୁଦ୍ଧା ମଦ ବେପାରୀ ଭ୍ରୂକ୍ଷେପ ନକରି ମଦ ମାରି ଚାଲିଛନ୍ତି। କେଉଁ ସାହସରେ ଲଗାତାର ମଦ ରାନ୍ଧୁଛନ୍ତି, ତାହା ସାଧାରଣରେ ଆଲୋଚନା ହେଉଛି। 3 ଦିନ ପୂର୍ବରୁ ସେଠାରେ ବହୁଳ ଭାବରେ ମଦ ଜବତ କରିବା ସହିତ ପଚ ଓ ମଦ ରନ୍ଧା ସାମଗ୍ରୀ ନଷ୍ଟ କରିଥିଲା। ପୁଣି ଆଜି 5500 ଲିଟର ମହୁଲ ପଚ ନଷ୍ଟ କରିବା ସହ 100 ଲିଟର ରନ୍ଧା ମଦ ଜବତ କରିଛି। ଚଢ଼ାଉରେ ନୀଳଗିରି ଅବକାରୀ ଥାନା ଅଧିକାରୀ, ପୋଲିସ ସାମିଲ ହୋଇଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।